ହେ ଦୁର୍ଗେ ଗିରିରାଜନନ୍ଦିନୀ ଶିବେ ରୁଦ୍ରପ୍ରିୟେ ବକ୍ରିଣୀ, ହେ କାତ୍ୟାୟନୀ ସିଂହବାହିନୀ ଶୁଭେ ଦୈତ୍ୟେନ୍ଦ୍ର ସମ୍ମର୍ଦିନୀ, ହେ ଦାକ୍ଷାୟଣୀ ଚଣ୍ଡମୁଣ୍ଡମଥିନୀ ତ୍ରୈଲୋକ୍ୟ ସମ୍ମୋହିନୀ, ହେ ଲୋକାର୍ତି ହରେ ମହେଶ ଦୟିତେ ତ୍ରାୟସ୍ୱ ନାରାୟଣୀ। ଆଗଚ୍ଛେଦଧରାଂ ବରାଭୟକରେ ଧର୍ମଂ ସଂସ୍ଥାପୟେ। ନିତ୍ୟାନନ୍ଦନୟଂ ସୃଜ କ୍ଷିତିତଳେ ଜ୍ଞାନାୟନଂ ଜ୍ଞାପୟ। ଧ୍ୱାନ୍ତଂ ଧାରୟ କାରୟ ପ୍ରମୁଦିତଂ ବିଶ୍ୱ ଚ ବିଶ୍ୱେଶ୍ୱରୀ, ଭ୍ରାତୃତ୍ୱଂ କୁରୁ ରାମ ରାଜ୍ୟମତୁଲଂ ତ୍ୱଂ ଦେବୀ ହେ ଶଙ୍କରୀ, ତ୍ୱଂ ଦେହି ହେ ଶଙ୍କରୀ।
ଆରମ୍ଭ ହେଲା ଶାରଦୀୟ ଦୁର୍ଗୋତ୍ସବ। ସମଗ୍ର ଭାରତରେ ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୁଏ। କଥିତ ଅଛି, ଏହି ସମୟରେ ଦେବୀ ଧରାବତରଣ କରିଥାନ୍ତି। ଏହି ପାର୍ବଣ ଋତୁର ଅୟମାରମ୍ଭ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ହୁଏ। ଏହାର ଅନ୍ୟ ନାମ ମୂଳାଷ୍ଟମୀ ବା ପ୍ରାରମ୍ଭୀ ତିଥି। ଏହି ଦିନ ଦେବୀ ପୀଠମାନଙ୍କରେ କୁମ୍ଭାଭିଷେକ କାର୍ଯ୍ୟ ସମ୍ପନ୍ନ ହୁଏ। ସହସ୍ର କୁମ୍ଭାଭିଷେକର ଅର୍ଥ ସହସ୍ର କୁମ୍ଭ ଜଳରେ ଦେବୀଙ୍କୁ ସ୍ନାନ କରାଇବା। ଭୋଗବତୀ, ମନ୍ଦାକିନୀ, ଗଙ୍ଗାଜଳ, ବୃଷ୍ଟିଜଳ, ସରସ୍ୱତୀ ଜଳ, ସମୁଦ୍ର ଜଳ, ପଦ୍ମରେଣୁଯୁକ୍ତ ଜଳ, ନିର୍ଝର ଜଳ, ସମସ୍ତ ତୀର୍ଥର ଜଳ, ଚନ୍ଦନ ଜଳ, ମହୋଷଧି ଜଳ ଏବଂ ବେଶ୍ୟା ଦ୍ୱାର ମୂର୍ତ୍ତିକା, ବୃଷ୍ଣଶୃଙ୍ଗ ମୂର୍ତ୍ତିକା, ନନ୍ଦ ମୂର୍ତ୍ତିକା, ନଦୀର ଉଭୟ ପାର୍ଶ୍ୱର ମୂର୍ତ୍ତିକା, ଗଙ୍ଗା ମୂର୍ତ୍ତିକା ଆଦି ଶତାଧିକ ସାମଗ୍ରୀରେ କୁମ୍ଭମାନଙ୍କୁ ପରିପୂର୍ଣ୍ଣ କରି ସୁଗନ୍ଧିତ ତୈଳ, ହରିଦ୍ରା, ଚନ୍ଦନ, କର୍ପୂର ଆଦି ଦେବୀଙ୍କ ଶରୀରରେ ଲେପନ କରି ତାଙ୍କର ସ୍ନାନ କରାଯାଇଥାଏ। ସାଧାରଣତଃ ଯେଉଁଠି ପୀଠଦେବୀ ପ୍ରସ୍ତର ନିର୍ମିତ, ତାଙ୍କ ଉପରେ ମନ୍ତ୍ରପୂତ ଜଳ ଢଳାଯାଉଥିବା ବେଳେ ମୃଣ୍ମୟୀ ପ୍ରତିମାଙ୍କ ଦର୍ପଣ ସ୍ନାନ କରାଯାଇଥାଏ। ଏହା ଦେବୀଙ୍କର କୁମ୍ଭାଭିଷେକ ଅର୍ଥାତ୍ ଶୁଦ୍ଧ ସ୍ନାନ।